ଅନ୍ଧ କରିଦେଲା ସମ୍ପତ୍ତିର ଲୋଭ, ନା ଦେଖିଲା ରକ୍ତର ସମ୍ପର୍କ, ନା ଦେଖିଲା ପରିବାରର ଭଲପାଇବା। ଜମି ପାଇଁ ଭାଇକୁ ହାଣିଦେଲେ ପୂରା ପରିବାର। ସେଦିନ ଥିଲା ଜୁନ 18 ତାରିଖ, ସ୍ଥାନ କଟକ ବକ୍ସି ବଜାର ସିଡିଏ ମାର୍କେଟ କମ୍ପ୍ଲେକ୍ସ, ଯେଉଁଠି ସକାଳୁ ଉଠୁ ଉଠୁ ସମସ୍ତେ ଦେଖିଥିଲେ ଅଶୋକ ବାରିକ ନାମକ ଜଣେ ବ୍ୟକ୍ତିଙ୍କର ରକ୍ତ ଜୁଡ଼ୁବୁଡୁ ମୃତଦେହ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ଆଉ ପୋଲିସର ତଦନ୍ତର ଖିଅ ପହଞ୍ଚିଥିଲା ଖୋଦ୍ ପରିବାର ପାଖରେ। ଆଉ ଏ ହେଉଛି ଶୁକ୍ରବାରର ଦୃଶ୍ୟ, ଯେଉଁଠି ପୋଲିସର କଳାମୁଖା ପିନ୍ଧିଛନ୍ତି ମୃତକ ଅଶୋକ ବାରିକଙ୍କ ସାନ ଭାଇ ଉମେଶ ବାରିକ, ବଡ଼ ଭାଉଜ ସରସ୍ୱତୀ ସ୍ୱାଇଁ ଓ ପୁତୁରା ସ୍ୱୟଂପ୍ରଭୁ ଶ୍ରୀଚରଣ। ଦୃଶ୍ୟ ଦେଖି ଆପଣ ଆବାକ ହେଉଥିବେ ନିଶ୍ଚୟ, କାହିଁକି ନା ଜମି ପାଇଁ ନିଜ ଭାଇ, ଭାଉଜ ଓ ପୁତୁରା ମିଶି ଭାଇଙ୍କୁ ହତ୍ୟା କରିଛନ୍ତି।
ଗତ 17 ଓ 18 ତାରିଖ ରାତିରେ ଗୋଟେ ଆମର ବକ୍ସି ବଜାର ପାୟଲ ରେଷ୍ଟୁରାଣ୍ଟ ପାଖରେ ଆମକୁ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ ଲୋକକୁ ମାରିଛନ୍ତି ବୋଲି। ଆମ ଟିମ୍କୁ ଯେତେବେଳେ ରିପୋର୍ଟ ଆସିଲା, ସାଙ୍ଗେ ସାଙ୍ଗେ ଆମର ସାଇଣ୍ଟିଫିକ୍ ଟିମ୍, ସିନିୟର ଅଫିସର୍ସ, ଆମର ADCP Nayak, ACP Arun Swain ଆଉ କ୍ୟାଣ୍ଟନମେଣ୍ଟ ଥାନା ଇନଚାର୍ଜ ACP Jatindra Sethi ସ୍ପଟ୍କେ ପହଞ୍ଚିଥିଲେ। ଯେତେବେଳେ ସେଠି ଭେରିଫାଏ କରାହେଲା, ଆମେ ଜାଣିପାରିଲୁ କି ଇଏ ଲୋକ ସେଠି ରାତିରେ ଶୋଉଥିଲେ, ଯେଉଁ ଭିକ୍ଟିମ୍ ଥିଲେ ପ୍ରତିଦିନ। ତାପରେ ଆମେ ତାଙ୍କର ବ୍ୟାକଗ୍ରାଉଣ୍ଡ ବାହାର କରିବାର ଇଏ କଲୁ ତ ସେ ରେଷ୍ଟୁରାଣ୍ଟରେ CCTV footage ଥିଲା, ତଥାପି ରୋଡ଼ରେ ବି ଯେଉଁ ଆମେ ଯିବା ଆସିବା ରାସ୍ତାର ଇମିଡ଼ିଏଟଲି ଆମର ସ୍ପେଶାଲ ସ୍କ୍ୱାଡ୍ CCTV ଭେରିଫିକେସନରେ ଲାଗିଥିଲେ। ତା ଭିତରୁ ଆମେ ଆଇଡେଣ୍ଟିଫାଇ କଲୁ କି ଚାରି ଲୋକ, ଯାହା ଭିତରେ ଗୋଟେ ଲେଡ଼ିଜ୍ ଅଛନ୍ତି, ହେଲମେଟ୍ ପିନ୍ଧିକେ, ମୁଣ୍ଡରେ ସ୍କାର୍ଫ ବଗେରା ଲଗେଇକେ, ଯେହେତୁ କି ଆପଣ ନିଜର ଆଇଡେଣ୍ଟିଟି ଲୁଚେଇବା ପାଇଁ ଚେଷ୍ଟା କରିବା ପାଇଁ ସେ ପ୍ରକାରେ ଆସିଥିଲେ ସେଠିକେ।
ଘଟଣାରେ ସମ୍ପୃକ୍ତ ଥିବା ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ବାପାଙ୍କ ସମ୍ପତ୍ତି ବିକ୍ରି କରିବା ପାଇଁ ଅଶୋକଙ୍କ ଭାଇମାନେ ଯୋଜନା କରୁଥିବା ବେଳେ ତାଙ୍କୁ ବିରୋଧ କରୁଥିଲେ ମୃତ ଅଶୋକ ବାରିକ। ତେବେ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲେ ବଡ଼ ଭାଇ ପ୍ରକାଶ ବାରିକ, ସାନ ଭାଇ ଉମେଶ ବାରିକ, ଭାଉଜ ସସ୍ମିତା ସ୍ୱାଇଁ ଓ ପୁତୁରା ସ୍ୱୟଂପ୍ରଭୁ ଶ୍ରୀଚରଣ।
ଆମେ ଫର୍ଦର ଏବେ ଆମର ଇନଭେଷ୍ଟିଗେସନ ଜାରି ଅଛି। ଜଣେ ଆକ୍ୟୁଜ୍ଡ ଧରିବା ପାଇଁ ଆମର ଟିମ୍ ଫିଲ୍ଡରେ ଅଛନ୍ତି। ଭଲ କିଛି ଆମେ ସେଠିର CCTV ଥାନ୍ତୁ କି CDRରେ ଆମର ଏଭିଡେନ୍ସ ବାହାରିଛି। ତାଙ୍କ ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲେ, ଗୋଟେ ଟାଙ୍ଗିଆ ଭଳିଆ ଇଏ, ସେଟା ବି ରିକଭରି କରାହେଇଛି। ଯେଉଁ ଅଫେନ୍ସରେ ଦୁଇଟା ଗାଡ଼ି ହେଇଥିଲା, ତା ଭିତରୁ ଗୋଟେ ଗାଡ଼ି ରିକଭର କରାହେଇଛି। ୟାର ଫର୍ଦର ଇନଭେଷ୍ଟିଗେସନ ଏବେ ଜାରି ରହିଛି।
ତେବେ ଜମି ପାଇଁ ପାରିବାରିକ କଳହର ନିଆଁ ଧୀରେ ଧୀରେ ସମାଜରେ ଉଗ୍ର ହେବାରେ ଲାଗିଛି। ସମ୍ପତ୍ତିର ମୋହ ନା ଦେଖୁଛି ରକ୍ତର ସମ୍ପର୍କ, ନା ଦେଖୁଛି ପାରିବାରିକ ଭଲ ପାଇବା, ଯାହା ଆଗାମୀ ଦିନରେ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।